ମୁଁ 2024ରେ ମୋ ଭଣ୍ଡାରିପୋଖରୀ ବିଧାନସଭା କ୍ଷେତ୍ରରୁ ବିଧାୟକ ପ୍ରାର୍ଥୀପତ୍ର ଦାଖଲ କରିବି ଏବଂ ମୁଁ ମଧ୍ୟ ଆହ୍ୱାନ କରିବି ଯେ ଏଇ ଚିନ୍ତାଧାରା ଥିବା ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରିବି। ଦେଖନ୍ତୁ, ମୋ ନାଁ ହେଲା ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ଯେ ଆଜି ମୁଁ ସାମ୍ବାଦିକ ଭାଇମାନଙ୍କୁ ଡାକିଥିଲି ଯେ ସେମାନଙ୍କ ସହିତ ଆଗେ ପରିଚିତ ହେବି ଏବଂ ମୋର କିଛି ହୃଦୟର ମନର କିଛି କଥା ଥିଲା, ଯେଉଁଟା ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଥିଲି। କେବଳ ସାମ୍ବାଦିକ ଭାଇମାନଙ୍କ ଜରିଆରେ ହିଁ ପହଞ୍ଚିବାକୁ ଚାହୁଁଥିଲି, ଯେଉଁଟା ବ୍ୟାନରରେ ବି ମୁଁ ଲେଖିଥିଲି ଯେ ଭାରତର ସମ୍ବିଧାନ ଆଉ ଗଣତନ୍ତ୍ର ଅଖଣ୍ଡ ବିଶ୍ୱାସ। ପ୍ରକୃତରେ ଆମ ସମ୍ବିଧାନ, ଆମ ଗଣତନ୍ତ୍ର, ଆମେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସାଧାରଣ ନାଗରିକଟେ ଅଛି, ପ୍ରକୃତରେ ଆମେ କେତେ ଦୂର କନସିୟସ୍ ଅଛୁ? ଆମେ ଆଜି ଦିନରେ ଯାହା ଶାସନ ବ୍ୟବସ୍ଥା ଚାଲିଛି, ଯାହା ସରକାରୀ ବ୍ୟବସ୍ଥା ଚାଲିଛି, ସାଧାରଣ ଲୋକମାନେ ସରକାର ତିଆରି କରୁଛନ୍ତି, ସବୁ ଜିନିଷ କରୁଛନ୍ତି, ବାସ୍ତବରେ ଏ ଗଣତନ୍ତ୍ର କେତେ ଦୂର 100% ସମ୍ବିଧାନର ଶାସନ ଖସଡ଼ା ହିସାବରେ ଚାଲୁଛି ଏବଂ ଲୋକମାନେ କେତେ ଦୂର ସେମାନଙ୍କର ପ୍ରକୃତ ନିଜସ୍ୱ ହକ୍କୁ, ଅଧିକାରକୁ ସେମାନେ ତାଙ୍କ ଲୋକ ପ୍ରତିନିଧି ବାଛିକି ସାବ୍ୟସ୍ତ କରୁଛନ୍ତି, ଲୋକମାନେ କେତେ ଦୂର କନସିୟସ୍ ଅଛନ୍ତି ଏସବୁ ଜିନିଷ ବିଷୟରେ, ଯେଉଁଟାକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥିଲି। ଏବଂ ଏ ଗଣତନ୍ତ୍ରର ପୁନରୁଦ୍ଧାର ହେବ, ପ୍ରତ୍ୟେକ ସାଧାରଣ ନାଗରିକଟି ତାର ହକ୍, ତା ଅଧିକାର ବୁଝିପାରିବ। ଏବଂ ମୁଁ ଏକା ନୁହେଁ, ମୋ ଚିନ୍ତାଧାରାର ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଭିତରେ ଏ ବିଦ୍ରୋହ ଅଛି। ତେଣୁ ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ ଏବଂ ଅନେକ ଲୋକ ଆସନ୍ତୁ। ଲୋକମାନଙ୍କ ପାଇଁ ଡେଡିକେଟେଡଲି ଯିଏ ଲୋକମାନଙ୍କ ସେବା କରିବା ପାଇଁ ମନୋମନ୍ତ୍ରୀ ରଖିଛି, ସେଇ ଲୋକ ହିଁ ଲୋକ ପ୍ରତିନିଧି ହଉ। ଏଇ ବାର୍ତ୍ତା ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଥିଲି ଏବଂ ଯେଉଁଟାକି ମୁଁ 2024ରେ ମୋ ଭଣ୍ଡାରିପୋଖରୀ ବିଧାନସଭା କ୍ଷେତ୍ରରୁ ବିଧାୟକ ପ୍ରାର୍ଥୀପତ୍ର ଦାଖଲ କରିବି ଏବଂ ମୁଁ ମଧ୍ୟ ଆହ୍ୱାନ କରିବି ଯେ ଏଇ ଚିନ୍ତାଧାରା ଥିବା ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରିବି। ଆଉ ଆମ ବ୍ୟବସ୍ଥା, ଆମ ସମାଜ, ଆମ ଏ ଶାସନ ଖସଡ଼ା ଏକ ସୁନ୍ଦର ଶାସନ ଖସଡ଼ାରେ ପରିଣତ ହେଉ। ଆମେ ଗଣତନ୍ତ୍ର ସମସ୍ତେ ବିଶ୍ୱାସ କରୁ। ଆମ ସମ୍ବିଧାନଠୁ, ଆମ ଗଣତନ୍ତ୍ରରୁ ଆଉ ଭଲ ବ୍ୟବସ୍ଥା ବୋଧହୁଏ ଆଉ ଅନ୍ୟ କୌଣସି ଦେଶରେ ନାହିଁ। ତେଣୁ ଆମେ ଆମ ଦେଶରେ, ଆମ ରାଜ୍ୟରେ ଆମେ ସମସ୍ତେ ପ୍ରଗତିରୁ ପ୍ରଗତି, ଉନ୍ନତର, ଆମେ ଆହୁରି ଉନ୍ନତର ଉନ୍ନତର, ବିକାଶରୁ ଆହୁରି ଅନେକ ବିକାଶ ଆଡ଼କୁ ଆମେ ଯାଉ, ପ୍ରତ୍ୟେକ ଲୋକଙ୍କର ଉନ୍ନତି ହେଉ, ଏକ ସୁସ୍ଥ ସାମାଜିକ ସମାଜ ଗଠନ ହେଉ, ଏହା ମୋ ଲକ୍ଷ୍ୟ। ଦେଖନ୍ତୁ, ଆଜି ଦିନରେ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଯେତିକି ନିର୍ବାଚନରେ ଅଂଶଗ୍ରହଣ କରି ଆସିଛି ଜଣେ ସାଧାରଣ ନାଗରିକ ହିସାବରେ, ସମସ୍ୟା ମୋ ଗାଁଠୁ ଆରମ୍ଭ କରି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଅଞ୍ଚଳରେ ଅଛି। ଯେ ପର୍ଯ୍ୟନ୍ତ ଜଣେ ଲୋକ ପ୍ରତିନିଧି 100% ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦୁଃଖ, ଲୋକମାନଙ୍କର ପ୍ରକୃତ ଦୁଃଖକୁ, ଲୋକମାନଙ୍କ ପ୍ରକୃତ ଅସୁବିଧାକୁ ସମାଧାନ ନ କରିବ, ସେ ପର୍ଯ୍ୟନ୍ତ ଏ ଯେଉଁ ପାରମ୍ପରିକ ଦଳମାନଙ୍କ ସହିତ ମୋ ଚିନ୍ତାଧାରାର କେବେ ବି ଖାପ ଖାଇବ ନାହିଁ। ତେଣୁ ମୁଁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ଭାବେ ମୋ ଚିନ୍ତାଧାରାକୁ ଲୋକଲୋଚନକୁ ନେବି ଏବଂ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବି।